ଆଜି ହେଉଛି ପବିତ୍ର ଅକ୍ଷୟ ତୃତୀୟା ଏବଂ ଆଜି ଏକ ଏଭଳି ଦିନ ଯେଉଁ ଦିନରେ ଆଜି ଆପଣ ଦେଖିବେ କେନ୍ଦ୍ରାପଡ଼ାରେ ବୈଜୟନ୍ତ ପଣ୍ଡା, ଯିଏକି ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଅଛନ୍ତି ଏବଂ ତା ସହିତ ସେ କେନ୍ଦ୍ରାପଡ଼ାର ସାଂସଦ ପ୍ରାର୍ଥୀ ଭାବରେ ନାମାଙ୍କନ ପତ୍ର ଭରିବେ। ତେଣୁ ସେଥିପାଇଁ କେନ୍ଦ୍ରାପଡ଼ାର ଆପଣ ଦେଖୁଥିବେ ତିନିମୁହାଣୀ ନିକଟରେ ଥିବା ରାମ ମନ୍ଦିରରୁ ସେ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ଆଜି ହୁଏତ 10ଟା ସମୟରେ ସେ ମନ୍ଦିରରେ ପହଞ୍ଚିବେ ଏବଂ ସେଇଠାରେ ରାମଚନ୍ଦ୍ରଙ୍କୁ ପୂଜାର୍ଚ୍ଚନା କରିବେ ଏବଂ ତାପରେ ସେଇଠାରୁ ହିଁ ଏକ ବିରାଟ ପଟୁଆରରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯିବେ ଏବଂ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ସେ ତାଙ୍କ ନାମାଙ୍କନ ପତ୍ର ଭରିବାର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ଦିନ 2ଟା ପୂର୍ବରୁ ଏଠାରେ ପହଞ୍ଚିବେ ଏବଂ ନାମାଙ୍କନ ପତ୍ର ଭରିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଆଜି ଆପଣ ଦେଖିଥିବେ ଅକ୍ଷୟ ତୃତୀୟା ଭଳି ଏକ ପବିତ୍ର ଦିନରେ, ଯେହେତୁ ଏକ ଶୁଭ ଦିନ, ଭଲ ଦିନ, ଆଜି କେବଳ ବୈଜୟନ୍ତ ପଣ୍ଡା ନୁହନ୍ତି, ଆପଣ ଦେଖିବେ ଯେ ଅନ୍ୟାନ୍ୟ ଯେଉଁମାନେ ପ୍ରାର୍ଥୀମାନେ ଅଛନ୍ତି ସେମାନେ ମଧ୍ୟ ଆଜି ନାମାଙ୍କନ ପତ୍ର ଭରିବା ପାଇଁ ମଧ୍ୟ ଆସିବେ। ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ଚିତ୍ର ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି, ଯେଉଁଠି ଆପଣ ଦେଖନ୍ତୁ ଧୀରେ ଧୀରେ ଭିଡ଼ ମଧ୍ୟ ବଢ଼ିବା ଆରମ୍ଭ ହେଉଛି, କାରଣ ଏଇ ଜାଗା ଦେଇକା ଯେହେତୁ ଏଣ୍ଟ୍ରି ପଏଣ୍ଟ ଇଏ ହେଉଛି, ଏଇପଟେ ଏଣ୍ଟ୍ରି କରିବେ, ସେଥିପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସର ବାହାରେ ପୋଲିସର ପଇଁତରା ମାରୁଛି ଏବଂ ଅର୍ଥାତ୍ ଏଠି କଡ଼ା ଚେକିଂର ବ୍ୟବସ୍ଥା କରାଯାଇଛି, କାରଣ ଯେଉଁ ପ୍ରାର୍ଥୀମାନେ ଯିବେ ସେମାନଙ୍କର ଯେଉଁ ସମର୍ଥିତ ପ୍ରାର୍ଥୀମାନେ ସେଇମାନଙ୍କୁ କେବଳ ଭିତରକୁ ଆଲାଉ କରାଯିବ। ବାକି ଯେଉଁ ପ୍ରାର୍ଥୀମାନେ ରହିଲେ ସେମାନଙ୍କୁ ସେମାନଙ୍କର ଯେଉଁ ସହଯୋଗୀ 5 ଜଣ ତା ଭିତରକୁ ଆଲାଉ କରାଯିବ, କାରଣ ଆଜି ଗୋଟେ ଦିନ ଯେହେତୁ ଏତେ ଭିଡ଼ ହେଉଛି। ଆଜ୍ଞା, ଆମେ ଟିକେ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବୁ, ଯେହେତୁ ଆଜି ନାମାଙ୍କନ ପତ୍ରର ଦିନ, ଆଜି ଏକ ଅକ୍ଷୟ ତୃତୀୟା ପବିତ୍ର ଦିନରେ ଆମେ ଦେଖୁଛୁ ବୈଜୟନ୍ତ ପଣ୍ଡା ହୁଅନ୍ତୁ କିମ୍ବା ଅଂଶୁମାନ ମହାନ୍ତି ହୁଅନ୍ତୁ କିମ୍ବା ଅନ୍ୟାନ୍ୟ ଯେଉଁ ପ୍ରାର୍ଥୀମାନେ ହୁଅନ୍ତୁ, ଗଣେଶ୍ୱର ବେହେରା, ଏମାନଙ୍କ କଥା ମଧ୍ୟ କହିବା, ଗୋଟେ ଦିନ ନାମାଙ୍କନ ପତ୍ର ଭରୁଛନ୍ତି, ତ କେମିତି ଏଠିକାର ମାହୋଲ ଅଛି, ଆମେ କେମିତି ଦେଖୁଛୁ ଯେ ବାହାରେ ପୋଲିସ ଅଛନ୍ତି ଏବଂ ଆଉ କିଛି ସମୟ ପରେ ନାମାଙ୍କନ ପତ୍ର ଭରିବା ପାଇଁ ଯିବେ, ଏ ସମସ୍ତଙ୍କ ଭିତରେ ଆଜି ଗୋଟେ ଦିନକୁ ନେଇକି ଉତ୍ସାହ ରହିଛି, ଆପଣ କେତେ ଉତ୍ସାହିତ ଅଛନ୍ତି?
ନିଶ୍ଚିତ ଭାବେ ଆଜି ଦେଖନ୍ତୁ ଏ କଲେକ୍ଟର ଅଫିସ ଚଳଚଞ୍ଚଳ ଅଛି। ଆପଣମାନେ ଦେଖିବେ ବହୁ ସଂଖ୍ୟାରେ ଲୋକମାନେ ଆସି ଏଠି ଉପସ୍ଥିତ ହେଲେଣି। ଆଜି ନେତାମାନଙ୍କର ସର୍ବୋପରି ଆମ ବିଜେଡ଼ି ଦଳର ବିଧାୟକମାନେ ଏବଂ ଆମର ଯିଏ ଏମ୍ପି ସିଏ ମଧ୍ୟ ଆଜି ନାମାଙ୍କନ ପତ୍ର ଦାଖଲ କରିବେ। ବହୁ ସଂଖ୍ୟାରେ ଆପଣ ଦେଖୁଥିବେ ଲୋକମାନେ ଆସି ଏଠି ରୁଣ୍ଡ ହେଲେଣି। ଏବଂ
ଯେହେତୁ ଗୋଟେ କୁହାଯାଏ ଯେ ନିର୍ବାଚନର ସମୟ, ଆଜି ହେଉଛି ନାମାଙ୍କନ ଗୋଟେ ଭଲ ଦିନ, ସେଥିପାଇଁ ବୋଧହୁଏ ଆଜି ଦିନକୁ ସମସ୍ତେ ବାଛି ନେଇଛନ୍ତି କି?
ନିଶ୍ଚିତ ଆଜି ଗୋଟେ ପବିତ୍ର ଅକ୍ଷୟ ତୃତୀୟା, ଆଉ ସମସ୍ତେ ମାଆଙ୍କର ଆଶୀର୍ବାଦ ନେଇ ଆଉ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ।
କେନ୍ଦ୍ରାପଡ଼ା ଗୋଟେ ଆମେ ଦେଖିଥାଉ ସବୁବେଳ ପାଇଁ ରାଜନୀତିର ସବୁଠାରୁ ଚର୍ଚ୍ଚାରେ ଥାଏ କେନ୍ଦ୍ରାପଡ଼ା, ଇଏ ଆଜି ମଧ୍ୟ ଅଛି, ଆଗକୁ ମଧ୍ୟ ଆମେ ଦେଖୁଛୁ ଏଇଭଳିଆ ପରିସ୍ଥିତି ରହିବ, କାରଣ ଆଜିର ଯେଉଁ ମାହୋଲକୁ ଦେଖିଲେ ଏଇ କଥା ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କେନ୍ଦ୍ରାପଡ଼ା ଲୋକମାନେ କେତେ ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ।
ନିଶ୍ଚିତ କେନ୍ଦ୍ରାପଡ଼ା ଏକ ଚର୍ଚ୍ଚିତ ରାଜନୈତିକ କ୍ଷେତ୍ର। ଏଠି ବିଗତ ଦିନରେ ଆପଣ ଦେଖିଥିବେ ଏହା ଏକ ମନ୍ତ୍ରୀପଡ଼ା ଥିଲା ଏବଂ ସେ ପରିସ୍ଥିତି ଆଉ ନାହିଁ। ଦେଖିବେ ଆପଣଙ୍କର ଟୋଟାଲ ଏମ୍ପି ସେଗମେଣ୍ଟ ଯେଉଁ 7ଟା ଯାକ ବିଧାୟକ ଏଠି ଜିତିବେ ଏବଂ ଏମ୍ପି ବି ବହୁ ଭୋଟରେ ଏଠି ବିଜୟ ଲାଭ କରିବେ।
ଆପଣ ଶୁଣୁଥିଲେ ଯେ ଇଏ ହେଉଛି କେନ୍ଦ୍ରାପଡ଼ାର ଯେଉଁ ଚିତ୍ର ମୁଁ ଆପଣଙ୍କୁ ଦେଖାଉଥିଲି। ଏଠାରେ ଆଜି ଦେଖିବେ ଗୋଟେ ଦିନରେ ନାମାଙ୍କନ ପତ୍ର ଭରିବା ପାଇଁ ବିଭିନ୍ନ ରାଜନୈତିକ ଦଳର ନେତାମାନେ ଆସିବେ, ଯେମିତିକି ବୈଜୟନ୍ତ ପଣ୍ଡା ହୁଅନ୍ତୁ, ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ, ସେ ମଧ୍ୟ ଆଜି ନାମାଙ୍କନ ପତ୍ର ଭରିବେ ଏବଂ ତାଙ୍କ ସମର୍ଥିତ ଯେଉଁମାନେ ଯେଉଁ ସମର୍ଥକମାନେ ସେମାନେ ଗୋଟେ ପ୍ରକାର ଆସି ଏଠାରେ ଉପସ୍ଥିତ ହେଲେଣି ଏବଂ ଅନ୍ୟ ଦଳର ମଧ୍ୟ ଯେଉଁମାନେ ଆସୁଛନ୍ତି ସେମାନେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି, ପୋଲିସ ମଧ୍ୟ ଅଛନ୍ତି। ଆପଣ ଦେଖିପାରୁଥିବେ ଯେହେତୁ ଚେକିଂ କରାଯାଉଛି କେଉଁ କେଉଁମାନେ ଭିତରକୁ ଯିବେ, କେଉଁମାନଙ୍କୁ ଆଲାଉ କରାଯିବ ଏବଂ ଭିତରକୁ ଅନ୍ୟ ଲୋକମାନଙ୍କୁ ସାଧାରଣତଃ ଆଲାଉ କରାଯାଉ ନାହିଁ, କାରଣ ବହୁତ କମ୍ ଲୋକଙ୍କୁ ଆଲାଉ କରାଯିବ। ଆମେ ଦେଖିଲୁ ପୁରୀ ଏବଂ ଖୋର୍ଦ୍ଧା ଘଟଣା ପରେ ବୋଧହୁଏ ପୋଲିସ କେଉଁଠି ନା କେଉଁଠି ଟିକେ ଅଧିକ ସତର୍କ ହେଇଛି, ସଚେତନ ହେଇଛି ଏଇଥିପାଇଁ, କାରଣ କିଛି ଲୋକଙ୍କୁ ଆଜି ଆଲାଉ କରାଯିବାର ଏଭଳି ଏକ ନିଷ୍ପତ୍ତି ହେଇଥିବା କଥା ଆମ ନଜରକୁ ଆସୁଛି। ଏବଂ ଯେଉଁମାନେ ଭିତରକୁ ଯେଉଁମାନେ ଯାଉଛନ୍ତି, ସାମ୍ବାଦିକ ହୁଅନ୍ତୁ କିମ୍ବା ଅନ୍ୟ ଲୋକମାନେ ହୁଅନ୍ତୁ, ସେମାନଙ୍କୁ ପୋଲିସ ତନ୍ନ ତନ୍ନ କରି ଚେକିଂ କରୁଛି ଏବଂ ତା ପୂର୍ବରୁ ଭିତରକୁ ଆଲାଉ କରାଯାଉଛି, ଅର୍ଥାତ୍ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ସେମାନେ ଯେଉଁ ନାମାଙ୍କନ ପତ୍ର ଭରିବା ପାଇଁ ଯିବେ ସେତେବେଳେ ପୋଲିସ ବିଭିନ୍ନ ଜାଗାରେ ଗେଟ୍ କରିଛି, ଯେମିତିକି 4-5ଟି ଗେଟ୍ କରାଯାଇଛି।